13 ତାରିଖ 2023 ଗୋଟେ ଐତିହାସିକ ଦିନ। ଆଜି ଆପଣମାନେ ନିଜେ ଉପସ୍ଥିତ ଥିଲେ। ଏଇ ଯେଉଁ ସଭା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୌରୋହିତ୍ୟ କରୁଥିଲେ, ମୁଖ୍ୟ ଅତିଥି ଥିଲେ। ମୁଖ୍ୟମନ୍ତ୍ରୀ ହିସାବରେ କେନ୍ଦୁଝର ଜିଲ୍ଲାକୁ ବହୁତ କଥା ସେ ଦେଇକି ଯାଇଛନ୍ତି। 4700 କୋଟି ଟଙ୍କାର, 4700 କୋଟି ଏଇଟା ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଥିଲା, ସେଇଟା ମଧ୍ୟ +3, +2, +2, +3 କଲେଜକୁ ମଧ୍ୟ ବ୍ୟାପିଲା। ପର୍ଯ୍ୟାୟକ୍ରମେ ଆମର ସବୁ +2, +3 କଲେଜକୁ ମଧ୍ୟ 5ରେ ରୂପାନ୍ତରଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ 7 8ଟା ମେଡ଼ିକାଲ କଲେଜ ହେଲାଣି, ଏଇଟା ବି ଆମର ହେଲା। ପ୍ରତ୍ୟେକ ଜିଲ୍ଲାରେ ହସ୍ପିଟାଲ କରିବା ପାଇଁ ଗୋଟେ ଉଦ୍ୟମ ଚାଲିଛି। ସରକାରଙ୍କର ରିସୋର୍ସେସ୍ ବଢ଼ିଛି, ମାନସିକତା ବଢ଼ିଛି। ତେଣୁ ଆମ ଡାକ୍ତରଖାନାରେ ଡାକ୍ତର ନାହିଁ, ଆମର ଛୁଆମାନେ ଏଠି ପାଠ ପଢ଼ିଲେ ଆମର ସେଇ ଡାକ୍ତର ଅଭାବଟା କେତେକାଂଶରେ ପୂରଣ ହେଇଯିବ, ଆମେ ସେବାଟା ପାଇପାରିବା।
କେନ୍ଦୁଝର ଜିଲ୍ଲାର ପୁରାତନ କଲେଜ ଧରଣୀଧର ଅଟୋନମସ୍ କଲେଜକୁ ସେ ବିଶ୍ୱବିଦ୍ୟାଳୟର ମାନ୍ୟତା ମଧ୍ୟ ଦେଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ପାଖାପାଖି 4700 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ପାଖାପାଖି 250ରୁ ଉର୍ଦ୍ଧ୍ୱ ନୂତନ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ ସହିତ ସେ ଘୋଷଣା ମଧ୍ୟ କରିଛନ୍ତି। ତେଣୁ ଆଜି ସାରା କେନ୍ଦୁଝରବାସୀଙ୍କର ଖୁସି ଦ୍ୱିଗୁଣିତ ହୋଇଛି।
ମେଡିକାଲ କଲେଜ ଏବଂ ହସ୍ପିଟାଲ ଏବଂ ଧରଣୀଧର ଅଟୋନମସ୍ କଲେଜକୁ ଆମର ଧରଣୀଧର ୟୁନିଭର୍ସିଟିର ମାନ୍ୟତା ଦେଇଛନ୍ତି। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ମୋ ତରଫରୁ ଏବଂ ସମଗ୍ର କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଯେମିତି ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, କୃଷି ହେଇଗଲା, ନାରୀ ସଶକ୍ତିକରଣ ହେଇଗଲା, କ୍ରୀଡ଼ା ହେଇଗଲା, ପ୍ରତ୍ୟେକ କ୍ଷେତ୍ରରେ ଆମ ମୁଖ୍ୟମନ୍ତ୍ରୀ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି। ସେ
ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ଯେଉଁ ମାନ୍ୟତା ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ କେନ୍ଦୁଝର ଜିଲ୍ଲା କୋଣ ଅନୁକୋଣର ହଜାର ହଜାର ଜନସାଧାରଣ ଆସି ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ କେନ୍ଦୁଝର ଜିଲ୍ଲା ବିକାଶର ଆହୁରି ଦୁଇ ପଦ ଆଗେଇ ଗଲା।